ଭଦ୍ରକ ସହରରେ ଥିବା ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରରେ ଆଜି ପୁରାତନ ଛାତ୍ର ସଂସଦର ଏକ ବୈଠକ ପୁରାତନ ଛାତ୍ର ସୌମ୍ୟଶ୍ରୀ ପାଣିଗ୍ରାହୀଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଛି। ବୈଠକରେ 300 ଛାତ୍ରଛାତ୍ରୀ ଯୋଗ ଦେଇଥିଲେ। ଆସନ୍ତା 2022 ଜାନୁଆରୀ ମାସରେ ବାର୍ଷିକ ଉତ୍ସବ ଅନୁଷ୍ଠିତ ହେବା ପାଇଁ ସ୍ଥିର କରାଯାଇଛି। ଏହି ବୈଠକରେ ପୁରାତନ ଛାତ୍ରଛାତ୍ରୀମାନେ ଯୋଗଦେଇ ବିଗତ ଦିନର ସ୍ମୃତିକୁ ମନେ ପକାଇବା ସହ 2022ରେ ବାର୍ଷିକ ଉତ୍ସବକୁ କିପରି ସଫଳ କରାଯିବ ଆଲୋଚନା କରି ଏକ କମିଟି ଗଠନ କରାଯାଇଛି। ଏହି କମିଟିରେ ସଭାପତି ଭାବେ ସମାଜସେବୀ ସୀତାଂଶୁ ଶେଖର ମହାପାତ୍ର, ସମ୍ପାଦକ ଭାବେ ସୌମ୍ୟଶ୍ରୀ ପାଣିଗ୍ରାହୀ, ଉପସଭାପତି ଭାବେ ପିଣ୍ଟୁ ଶର୍ମା ଓ ସଭ୍ୟ ଭାବେ ଅମୃତ ପ୍ରୀତମ ନାୟକ, ଜ୍ୟୋତିଶଙ୍କର ନାୟକ, ସୂର୍ଯ୍ୟନାରାୟଣ ମହାନ୍ତି, ଅର୍ଣ୍ଣବ ଦାସ, ଶୁଭଙ୍କର ମହାପାତ୍ର ମନୋନୀତ ହୋଇଛନ୍ତି।
ଆଗାମୀ ଭବିଷ୍ୟତରେ ଯେଉଁ ଲକ୍ଷ୍ୟ ଉଦ୍ଦେଶ୍ୟ ନେଇ ଆଜିକାର ବୈଠକ ଅନୁଷ୍ଠିତ ହୋଇଛି, ତାହା ନିଶ୍ଚିନ୍ତ ମୋର ଦୃଢ଼ ବିଶ୍ୱାସ ତାହା ସଫଳ ହେବ। ବିଗତ 35 ବର୍ଷ ବ୍ୟବଧାନ, ମାନେ କହିବା ପାଇଁ ମୋ ପାଖରେ ଶବ୍ଦ ନାହିଁ। ଠିକ 85-86 ମସିହାର କଥା, ମୁଁ ଏଇ ସ୍କୁଲରେ ପ୍ରାରମ୍ଭରେ ଆଡମିସନ ହୋଇଥିଲି। ପ୍ରଥମେ ସ୍କୁଲ ଥିଲା ଆମର ଯୋଉ ଆପଣ ଦେଖିଛନ୍ତି, ଆମର ଯୋଉଠି ଏବେ ଅଛି ଆପଣଙ୍କର ପୋଷ୍ଟ ଅଫିସ, ସେଇଠି ଥିଲା। ମାତ୍ର ଦୁଇଟି ଗୃହ ଥିଲା। ତାପରେ ଧୀରେ ଧୀରେ ଏଠାକୁ ଆସିଲା ପରେ ଶ୍ରେଣୀ ଗୃହ ବଢିଲା, ଯେଉଁ କଥା ସୌମ୍ୟ ଆପଣଙ୍କ ଆଗରେ ପ୍ରକାଶ କରିସାରିଛି। 35 ବର୍ଷ ବ୍ୟବଧାନ, 96 ମସିହା, 95 ମସିହାରେ ମୁଁ ଏ ସ୍କୁଲ ଛାଡ଼ିଥିଲି। ତାପରେ ଆଜି 21, 22, 25 ବର୍ଷ ପରେ ମୁଁ ସ୍କୁଲରେ ପୁଣି ଥରେ ପାଦ ରଖି ମୋ ଦେହ ଶୀତେ ଉଠିଲା। ସେ ପୁରୁଣା ଅନୁଭୂତି, ସେ ପୁରୁଣା ସ୍ମୃତି ସବୁ ବସି ଚିନ୍ତା କରୁଥିଲି। ଏଇଭଳି ପ୍ରତାପ ଗୁରୁଜୀ ବର୍ତ୍ତମାନ ଯେଉଁଭଳି ଗାଳି ଦଉଛନ୍ତି, ସେତେବେଳେ ସେଇଭଳି ପ୍ରତାପ ଗୁରୁଜୀ ଗାଳି ଦଉଥିଲେ, ପାଟିରେ ଗାଳି।